ଆଜି ଆମେ ଆସି ପହଞ୍ଚିଛୁ ସମସ୍ତେ ରାଧାଙ୍କର ପାଦ ଦର୍ଶନ କରିବାକୁ, ଯେଉଁଟାକି ବର୍ଷକୁ ଥରେ ହିଁ ହୁଏ ଓଡ଼ିଶାରେ। ଏଇଟା ବର୍ଷକୁ ଥରେ ହିଁ ହୁଏ ଅଁଳା ନବମୀରେ। ତ ରାଧା ମାଆଙ୍କର ପାଦ ଦର୍ଶନ କରିସାରିଲା ପରେ ଯେମିତି ଲାଗେ ଆମକୁ ପୁରା ଦୁନିଆ ହିଁ ମିଳିଯାଇଛି। ତ ଆଜି ରାଧାଙ୍କର ପାଦ ଦର୍ଶନ କରିସାରିଲା ପରେ ଯେତିକି ଆନନ୍ଦ ଲାଭ କରିଛୁ, ତାପରେ ଯେବେ ଅଁଳା ନବମୀ ଯେହେତୁ ଅଁଳା ଗଛ ଏଠି ବୃକ୍ଷ ଅଛି, ଆମେ ସେଠି ଆସି ତାଙ୍କୁ ପ୍ରାର୍ଥନା କରୁଛୁ, ଧାଗା ବାନ୍ଧିଛୁ, ମନସ୍କାମନା ପୂରଣ କରନ୍ତୁ ବୋଲି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆମେ ଆଜି ମୁଣ୍ଡିଆ ମାରିକି ଯାଉଛୁ କି ଆସନ୍ତା ବର୍ଷ ବି ଆମେ ଏମିତି ଆସୁ, ଭକ୍ତମାନେ ଏମିତି ଆସନ୍ତୁ, ଆଶୀର୍ବାଦ କରନ୍ତୁ ରାଧାରାଣୀ ଆଉ ଲକ୍ଷ୍ମୀ ନାରାୟଣ।
ଆପଣ ଧାଗା ବାନ୍ଧିଛନ୍ତି, ବିଶ୍ୱାସ ରଖିଛନ୍ତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ?
ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା। ଗଲା ବର୍ଷ ମୁଁ ପ୍ରଥମ ଥର କରି ଆସିଥିଲି ଏଠିକି ଅଁଳା ନବମୀରେ, କହିକି ଯାଇଥିଲି କି ମୋତେ ପୁଣି ଥରେ ଡାକିବେ, ମୁଁ ଭଲରେ ଆସିକି ପହଞ୍ଚିବି, ଆପଣ ଦର୍ଶନ କରିବି। ଟିକେ କଷ୍ଟ ହେଇଛି ଆଜି, କିନ୍ତୁ ଏତେ ସୁନ୍ଦର ଦର୍ଶନ ହେଇଛି ରାଧାମାଧବଙ୍କର, ଆଉ କହିବି ହେଉନି, ଭାବ ପ୍ରକାଶ କରିପାରୁନି। ଆଉ ପରିବାର ମଙ୍ଗଳରେ ରୁହନ୍ତୁ ସମସ୍ତଙ୍କ ପାଇଁ, ଏଇଟାକୁ ମାଗିକି ଯାଇଥିଲି ଆଉ ସେଇଟା ହିଁ ଅଛି, ସେଇ ଖୁସିରେ ଅଛି ବୋଲି ଆଜି ସେମିତି ଖୁସିରେ ଖୁସିରେ ଆସିଛି। ପୁଣି ଆସନ୍ତା ବର୍ଷ ଆସିବି, ସବୁ ବର୍ଷ ଏମିତି ଆସିକି ରାଧା ମାଆଙ୍କ ପାଦ ତଳେ ମୁଁ ପଡ଼ୁଥାଏ, ତାଙ୍କୁ ଦର୍ଶନ କରିଥାଏ, ମୋର ସେତିକି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।